ପ୍ରଥମେ କିସ କହିବ ଭକ୍ତ ସବୁ ଜାଣନ୍ତି, କେବଳ କହୁଛି କଳିର ଯେଣୁ ଅଟେରା। ଇଏ ଯୁଗରେ ଯେ କେବଳ କଳି କଜିଆ ହିଂସା ବାଦ ଥିଲା ବା ଅଛି, ଅନ୍ୟ ଯୁଗରେ ନଥିଲା, ଇଏ କଥା ମଧ୍ୟ ନୁହେଁ। ଯୁଗେ ଯୁଗେ କଳିର ପ୍ରଭାବ ଯୁଗେ ଯୁଗେ ଅଛି। ତେଣୁ ସେଇ କଳିର ପ୍ରଭାବରେ ଭକ୍ତମାନଙ୍କର ଭକ୍ତି ବା ତାଙ୍କର ଯେଉଁ ଏକାଗ୍ରତା ନଷ୍ଟ ହୁଏ। ଯେମିତି କୁହାଯାଏ, ରାବଣ ଋଷିମାନଙ୍କୁ ମାରୁଥିଲେ। ପ୍ରକୃତରେ ମାରୁଥିଲେ ବୋଲି କିଛି ପ୍ରମାଣ ନାହିଁ, କିନ୍ତୁ ମାନେ ଗୋଟେ କଥାରେ କହୁଛନ୍ତି ଚର୍ମ ଚାବୁକରେ ସେ ଋଷିମାନଙ୍କୁ ମାରୁଥିଲେ। ଯଦି ଋଷିମାନଙ୍କୁ ମାରିଲେ, ଋଷିମାନେ ହା ରାମ ହା ରାମ ବୋଲି କହୁଥିଲେ। ରାବଣ ଦିନେ କହିଥିଲା ଯେ ମୁଁ ଋଷିମାନଙ୍କୁ ମାରୁଥିଲି କେବଳ ତାଙ୍କ ପାଟିରୁ ମୁଁ ନିଜେ ରାମ ଶବ୍ଦ ଶୁଣିବା ପାଇଁ। ତେଣୁ ମାନେ ପରବର୍ତ୍ତୀ ମହାପୁରୁଷମାନେ ଏଇଭଳି ଭାବରେ ରାମ ନାମର ମାହାତ୍ମ୍ୟକୁ ମାନେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମଧୁସୂଦନ କହିଲେ, ପ୍ରେମାଚାର୍ଯ୍ୟ ମଧୁସୂଦନ କହିଲେ, ରସାମୃତ ଲେଶେ ପାଇବାକୁ ତୋଷେ ନାସାଗ୍ରକୁ ସିନା ଅନାଇଥାଏ, ଶଶା ଯେଉଁ ପରି ଶଶୀ ଆଶା ହଂସା ଉଡ଼ାଇଲା ତେସନେ ଚା। ରସାମୃତ ପାଇବାକୁ ତୋ ନାସାଗ୍ରକୁ ସିନା ଇଏ ପଦଟିକୁ ଆମେ ବିଶେଷ ଆଲୋଚନା ନ କରି ଗୋଟିଏ ସଂକ୍ଷିପ୍ତ କଥାକୁ ମନେ ରଖିବାକୁ ପଡ଼ିବ। ନାସାଗ୍ରକୁ ଧ୍ୟାନ କର। ନାସାଗ୍ରକୁ କାହିଁ ଧ୍ୟାନ କରିବ? ନାସାଗ୍ରର ଦୁଇ ପୁଡ଼ା ଦେଇ ଯେଉଁ ନିଶ୍ୱାସ ଆଉ ପ୍ରଶ୍ୱାସ ଯାଉଛି ତାକୁ ଆମେ ଦେଖିପାରୁନୁ, କିନ୍ତୁ ତା ପାଇଁ ଆମେ ବଞ୍ଚିଛୁ। ଯଦିଓ ସେ ପବନ, ତାର ମୂଳ ରୂପ ହେଉଛି ପବନ, କିନ୍ତୁ ନାସାଗ୍ରରେ ଯେତେବେଳେ ସେ ପ୍ରବାହିତ ହେଉଛି ତାର ନାମ ହେଉଛି ହଂସ ସୋହମ ଏବଂ ତାରି ନାମ ହେଉଛି ଆତ୍ମା। ଯେଉଁମାନେ ପ୍ରତ୍ୟେକ ଦିନ ନାସାଗ୍ରକୁ ଧ୍ୟାନ କରନ୍ତି 5 ମିନିଟ୍ 3 ମିନିଟ୍, ସେମାନଙ୍କର କିଛି ନହେଲେ ବି ଗୋଟେ ଏକାଗ୍ରତା ବଢ଼େ। ବର୍ତ୍ତମାନ ବୈକୁଣ୍ଠଙ୍କର କୃଷ୍ଣ ପ୍ରେମର ସଙ୍ଗୀତଟିଏ କହିବା। ଡାକୁଛନ୍ତି ବାବୁ ଗୋପ ପୋଏ ସବୁ, ଯିବୁ ତାଙ୍କ ସଙ୍ଗେ ଗୋଷ୍ଠରେ, ଧେନୁ ବଛା ଦେଲେଣି ବୋ ଅନାଇ ତ ଯିବା। ଡାକୁଛନ୍ତି ଗୋପ ପୋଏ ଧେନୁର୍ବଛା ମିଳି ଦେଲେଣି ବୋ ଅନାଇ ତ ଯିବା। ବୈକୁଣ୍ଠ କହୁଛନ୍ତି, ଡାକୁଛନ୍ତି ବାବୁ ଗୋପେ ଗୋପ ପୋଏ ସବୁ, ତାମାନେ ଗୋପାଳ ମାନେ ଡାକୁଛନ୍ତି। ସମସ୍ତେ ଗୋପୀଙ୍କ କଥା ଲେଖିଛନ୍ତି, କିନ୍ତୁ ବୈକୁଣ୍ଠ ଏଠି ଗୋପ ପୁଅଙ୍କ କଥା କହିଛନ୍ତି। ଯେଉଁଟା ବଳିଆ ସବୁବେଳେ କହେ ଯେ ସବୁବେଳେ ଗୋପୀ ପ୍ରେମ ଗୋପୀ ପ୍ରେମ ବୋଲି ସମସ୍ତେ କହୁଛ, କୃଷ୍ଣଙ୍କର କ'ଣ ଗୋପାଳମାନଙ୍କ ପ୍ରତି ପ୍ରେମ ବା ଭଲ ପାଇବା ନଥିଲା? ଆମେ ଖାଲି ଗୋପୀ ପ୍ରେମ କହିବା ଦ୍ୱାରା ଏହାକୁ କେତେକ ସମାଲୋଚକ ତାକୁ ବିକୃତ ଭାବନାରେ ଆଲୋଚନା କରୁଛନ୍ତି। କୃଷ୍ଣଙ୍କର ଗୋପୀମାନଙ୍କର ସହିତ ପ୍ରୀତି ଥିଲା। ପୁଣି 16,000 ଗୋପୀ, ସେମାନେ ପୂର୍ବଜନ୍ମରେ ଋଷି ଥିଲେ, ଏମିତି ସବୁ କହୁଛନ୍ତି। ତେବେ ତାଙ୍କ ପୂର୍ବଜନ୍ମ କଥାକୁ କିଏ ମନେ ରଖୁଛି? ଗୋପୀ ପ୍ରୀତି ତାଙ୍କର ଥିଲା, ଇଏ କଥାକୁ ବିଶେଷ ଭାବରେ ଇଏ ସେବକ ବଳିଆ କହେ ନା। ମୋର ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥ ସେ ଏଇଠି କହୁଛନ୍ତି, ଡାକୁଛନ୍ତି ବାବୁ ଗୋପ ପୋଏ ସବୁ, ଯିବୁ ତାଙ୍କ ସଙ୍ଗେ ଗୋଷ୍ଠରେ। କେତେ ସୁନ୍ଦର କଥାଟିଏ। ତାଙ୍କର ଗୋପାଳମାନଙ୍କ ପାଇଁ ମଧ୍ୟ ଭଲ ପାଇବା ଥିଲା। ତାଙ୍କର ଅଷ୍ଟ ସଖା ମଧ୍ୟ ଥିଲେ, ସୁବଳ, ସୁଦାମ, ମଧୁମଙ୍ଗଳ ଇତ୍ୟାଦି। ତାପରେ ଆଉ ଗୋଟେ କଥା କହିଲେ, ଧେନୁ ବତ୍ସା ମିଳି ଦେଲେଣି ବୋବାଳି, ଅନାଇ ତୋ ଯିବା ବାଟରେ। ଗୋପାଳ ଏଠି ଗୋମାତାଙ୍କର କଥାକୁ ସେ ପ୍ରତିପାଦିତ କରିଛନ୍ତି। ବର୍ଷା ଛାଡ଼ିବ, ଗାଈ ଗୁହାଳରେ ବୋବେଇବେ, ତାହେଲେ ଜାଣିବ ବର୍ଷା ଛାଡ଼ିଲା। ବନ୍ୟା ଛାଡ଼ିବ, ଗୋମାତା ମାନେ ଗୁହାଳରେ ଗାଇବେ। ଆଜିକାଲି ତ ଗୋମାତା ଆଉ ଗୁହାଳରେ ନାହାନ୍ତି, ଖାଲି ଗାଈ ଗୁଡ଼ିକ ବଞ୍ଚିଛନ୍ତି କେବଳ କି କ୍ଷୀର ଆମେ ଖାଉଛୁ ବୋଲି। ତେଣୁ ଏଠି ଗୋମାତାଙ୍କର କଥାକୁ ସେ ପ୍ରତିପାଦିତ କରିଛନ୍ତି। ବର୍ତ୍ତମାନ ଗୋମାତା ମାନେ ସିଏ ଯେଉଁ ବାଟରେ ଦେବେ, ସେ କିଏ? କୃଷ୍ଣ। ସେଇ ବାଟକୁ ଅନେଇକିରି ଗୋମାତା ମାନେ ରାବ ଦଉଛନ୍ତି। ଗୋମାତାମାନଙ୍କର ଜାଣିବାର କ୍ଷମତା ବହୁତ ଅଛି। ଗୋମାତାଙ୍କ ଆଖିରୁ ଯଦି ଲୁହ ଝରେ, ତାହେଲେ ନିଶ୍ଚିତ ଭାବରେ ଆମ ଘରକୁ କିମ୍ବା ଆମ ରାଜ୍ୟକୁ କି ଆମ ଅଞ୍ଚଳକୁ ଗୋଟିଏ ବିପଦ ନିଶ୍ଚୟ ଆସିବ। ତେଣୁ ଗୋମାତାଙ୍କର ସେବା କର, ଇଏ ହେଉଛି ବୈକୁଣ୍ଠଙ୍କର ଗୋଟିଏ ଆଭିମୁଖ୍ୟ। ବାୟା କ'ଣ କହିଲେ? ବାୟା ଗୋଟିଏ ପୁରୁଣା କଥାକୁ କହିଲେ। କହିଲେ ଆଗରୁ ଶାସନ ଥିଲା, ଘରର ବାପ ମା ମାଷ୍ଟରଙ୍କୁ ଡାକିକିରି କହୁଥିଲେ, ସାର୍ ମାଷ୍ଟ୍ରେ, ଆମର ସେ ପିଲାଟା ବହୁତ ଚଗଲା ହେଉଛି, ତା ଆଖି କାନକୁ ଛାଡ଼ି ଦେଇ ତାକୁ ମାଡ଼ ଦିଅ। ମାଡ଼ର ଅନ୍ୟ ନାମ ହେଉଛି ଚୈତନ୍ୟ। ବାୟା ଗୋଟିଏ ପୁରୁଣା କାଳର କଥାକୁ କହୁଛନ୍ତି। ସେତେବେଳେ ମାଷ୍ଟରମାନଙ୍କର ଛାତ୍ରଛାତ୍ରୀମାନେ ମାଷ୍ଟରମାନଙ୍କୁ ସେବା କରୁଥିଲେ, ତାଙ୍କ ଘର ପୋଛୁଥିଲେ, ଏମିତି ସବୁ କେତେ କଥା ସେ କହିଛନ୍ତି। ତାମାନେ ତାକୁ ମାଷ୍ଟ୍ରେ ବୋଲି ସେ କହିନାହାନ୍ତି, ଗୁରୁ ସେବା ବୋଲି କହିଛନ୍ତି। ଆମେ ମଧ୍ୟ ପିଲାଦିନେ କରିଛୁ, ଆମେ ଯାହା କରିଛୁ ବାବା ସେୟା। ସେ ଯୁଗ ବର୍ତ୍ତମାନ ଆଉ ନାହିଁ, ସେ ପଳେଇଲାଣି, ଆଉ ଆସିବ ନାହିଁ, ଆସିବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଯଦି ସାର୍ ଆମକୁ ମାରିବେ, କେସ୍ ହେବ। ତେଣୁ କେହି ମରାମରି ଧରାଧରି ଇଏ ବାଟ କଥା ଭୁଲିଯାଅ। କିନ୍ତୁ ଗୋଟେ ପୁରୁଣା କଥା, ଯେଉଁ ଶାସନ ବୋଲି ଗୋଟିଏ ଶବ୍ଦ ବାବା ବାୟାଙ୍କ ପାଟିରୁ ବାହାରିଲା, ଶାସନ କ'ଣ ତାକୁ ବଳିଆ ଭାବୁଛି ବା ବହୁ ପୂର୍ବରୁ ବି କହେ। ଆଜି ପ୍ରକୃତରେ ଶାସନ ଅଛି କି ନାହିଁ ଆପଣ ଜାଣିବେ। ସା କହିଲେ ଶାନ୍ତି, ଓମ୍ ଶାନ୍ତି। ଯେଉଁଠି, ଯେଉଁ ରାଜ୍ୟରେ, ଯେଉଁ ପରିବାରରେ, ଯେଉଁ ଜୀବନରେ ଶାନ୍ତି ରହିଛି, ସେଇଠି ଶାସନ ଅଛି। ସତ୍ୟ ସଂଯମ ସମୟାନୁବର୍ତ୍ତିତା, ଯେଉଁଠି ସତ୍ୟକୁ ନେଇକିରି କାର୍ଯ୍ୟକ୍ରମ ଚାଲିଛି, ସତସଙ୍ଗ ଚାଲିଛି, ଅଫିସିଆଲି କାର୍ଯ୍ୟକ୍ରମ ସବୁ ଚାଲିଛି, ଯେଉଁଠି ସଂଯମତା ରହିଛି। ଏବେ ସଂଯମତାର ଅଛି କି? ଲୋକ ତ ସଂଯମତା ଲୋକ ବି ମଦ୍ୟ ପିଇକିରି ସେ ପୁଣି ଅସଂଯମତା ହେଉଛନ୍ତି। ସମୟାନୁବର୍ତ୍ତିତା, ସମୟକୁ ଯେଉଁମାନେ ସମ୍ମାନ ଦିଅନ୍ତି। ତେଣୁ ସତ୍ୟ ହିଁ ଶାସନର ଏକ ସୁନ୍ଦର ରୂପ। ନ କହିଲେ ନମ୍ରତା। ଆମେ ଯେତେ ପାଠ ପଢ଼ୁ, ଯେତେ ଧନୀ ହଉ, ଯେତେ ପଦପଦବୀରେ ରହିଲେ ବି ଆମ ଭିତରେ ନମ୍ରତା ଗୁଣ ରହିବ। ଯଦି ନମ୍ରତା ନାହିଁ, ସତ୍ୟ ନାହିଁ କି ଶାନ୍ତି ନାହିଁ, ସିଏ ଯେଉଁ ଦେଶ ହଉ, ଯେଉଁ ରାଜ୍ୟ ହଉ, ଯେଉଁ ପରିବାର ହଉ, ଯେଉଁ ଜୀବନ ହଉ, ସିଏ କେବଳ ଗୋଟାଏ ମଣିଷାକୃତି ହେଇକିରି ଅଛି। ଶେଷରେ ଜୀବନ ତାର ଅଶାନ୍ତିରେ ଦୁନିଆରୁ ବିଦାୟ ନେବ। ତେଣୁ ଦେଶରେ ଶାନ୍ତି ସତ୍ୟର ପ୍ରତିଷ୍ଠା ହଉ, ରାଜ୍ୟରେ ଶାନ୍ତି ସତ୍ୟର ପ୍ରତିଷ୍ଠା ହଉ, ପରିବାରରେ ଶାନ୍ତି ସତ୍ୟର ପ୍ରତିଷ୍ଠା ହଉ, ଜୀବନରେ ଶାନ୍ତି ସତ୍ୟ ଓ ନମ୍ରତା ଗୁଣର ପ୍ରତିଷ୍ଠା ହଉ। ଇଏ ହେଉଛି ବାବା ବାୟାଙ୍କର ଗୋଟିଏ ଶବ୍ଦର ବ୍ୟାଖ୍ୟା। ଆଚ୍ଛା ସଜ୍ଜନ, ଗତକାଲି କହିଥିଲି ନମଇ ନୃସିଂହ ଚରଣ। ଏ ଚରଣ ଶବ୍ଦର ଗୋଟିଏ ଅର୍ଥ ଖାଲି ଗୀତାର ପୁରୁଷୋତ୍ତମ ଯୋଗର ଗୋଟିଏ ଶ୍ଲୋକ ଖାଲି କହୁଛି। ଚରଣଟା କୋଉଠି ଅଛି, ସିଏ କୋଉଠି ଅଛି ତାକୁ ଖୋଜ। ଜଗନ୍ନାଥଙ୍କ ମନ୍ଦିରରେ ତ ଚରଣ କୋଉଠି ଦେଖାଯାଉନି, ଚରଣ କୋଉଠି ଅଛି? ଗୀତାର ପୁରୁଷୋତ୍ତମ ଯୋଗର ପ୍ରଥମ ଶ୍ଲୋକ କହିଲେ ଊର୍ଦ୍ଧ୍ୱମୂଳମ୍, ଗଛର ମୂଳ ସିଏ ହେଉଛି ଗଛର ପାଦ। ଏଟା କୋଉଠି ଅଛି? ତଳେ ଅଛି। ଗଛର ପାଦଟା ତଳେ ଅଛି। କିନ୍ତୁ ଜୀବନ ହେଉଛି ଗୋଟିଏ ବୃକ୍ଷ, ଯାହାର ନାମ ପୁରୁଷୋତ୍ତମ ଯୋଗରେ କୁହାଯାଇଛି ଅଶ୍ୱତ୍ଥ। ଇଏ କୋଉ ଅଶ୍ୱତ୍ଥ? ଆଜି ଅଛି, କାଲିକି ରହିବ କି ନାହିଁ ସନ୍ଦେହ। ଏଇ ଅଶ୍ୱତ୍ଥ ତା ମୂଳଟା କୋଉଠି ଅଛି? ଏ ଜୀବନ ଅଶ୍ୱତ୍ଥ ବୃକ୍ଷର ମୂଳଟା ହେଉଛି ମସ୍ତିଷ୍କ। ଇଏ ହେଉଛି ମୂଳ। ସେଥିପାଇଁ ସେ କହିଲେ ଉର୍ଦ୍ଧ୍ୱ ମୂଳମ୍। ତାପରେ କହିଲେ ଅଧ ଶାଖା, ଶାଖା ଗୁଡ଼ିକ ଅର୍ଦ୍ଧଦେଶକୁ ଅଛନ୍ତି। ଆଖି ହଉ, ନାକ ହଉ, କାନ ହଉ, ସବୁ ତ ଅର୍ଦ୍ଧଦେଶରେ ଅଛନ୍ତି, ମୂଳଟା ଉପରେ ଅଛି। ଆଉ ଊର୍ଦ୍ଧ୍ୱମୂଳଂ ମଦ ଶାଖା ମସ୍ୱସ୍ତମ ପ୍ରାହୁର ବ୍ୟୟମ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ। ଏତିକି ମନେ ରଖିଲେ କଥା ହେବ। କାଲି ଗୀତଟି ଆପଣଙ୍କୁ ବୋଲିଥିଲି ଅଚ୍ୟୁତାନନ୍ଦଙ୍କର, ଆଉ ଗୋଟିଏ ଗୀତ ଆଜି ବୋଲୁଛି। ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ, କହେ ଜଗନ୍ନାଥ ଦାସ ଅନୁସରିକି। ଓଙ୍କାର ଓଲଟି କାଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ସଙ୍ଗୀତ ପଢ଼ିଥିଲି। ତେବେ ଚରଣ କହିଲେ ପ୍ରକୃତ ଚରଣ ହେଉଛି ଏଇ ନାସାଗ୍ର ତ୍ରିକୂଟ ସହସ୍ରା, ଇଏ ହେଉଛି ଚରଣ। ଏହାକୁ ଧ୍ୟାନ କର। ଇଏ ଗଲା ନମଇ ନୃସିଂହ ଚରଣ। ଆସନ୍ତାକାଲି କହିବି ଅନାଦି ପରମ କାରଣ। ଆଜି ଆଉ କହିହେବନି, ଆଜି ଏତିକି କହିଲି। ଆଜି ବଳିଆ ଯାଉଛି କୋଟିଆ।
ଆନ୍ଧ୍ର ଓଡ଼ିଶାର ଗୋଟେ ବିବାଦମାନ ସ୍ଥାନ। କୋଟିଆ ଓଡ଼ିଶାରେ ଅଛି, ରହିବ। 1960 ମସିହା ଠାରୁ ଇଏ ବିବାଦଟା ସେଠି ଲାଗି ରହିଛି। ସେଠି ବଡ଼ କଥା ହେଉଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ଆଦିବାସୀମାନେ। ଏଇ ଯେଉଁ ସୁନ୍ଦର କଥାଟି ମୋତେ ଅତ୍ୟନ୍ତ ଆନନ୍ଦ ଦେଉଛି, କାରଣ ଆମେ ଆଦିବାସୀମାନଙ୍କ ଉପରେ ଯେଉଁ ଗୁରୁତ୍ୱ ଆରୋପ କରୁନାହୁଁ, ଆଜି ଆମେ ଦେଖିବୁ ସେ ଆଦିବାସୀ ପୂଜକମାନେ ଜଗନ୍ନାଥଙ୍କୁ କିଭଳି ଭାବରେ ପୂଜା କରୁଛନ୍ତି। ତେବେ ଇଏ ଦାମନଯୋଡ଼ିରେ ଜଗନ୍ନାଥ, ଆମ୍ବାଗୁଡ଼ାରେ ଜଗନ୍ନାଥ, ଇଏ ମାନେ ଏ ଜିଲ୍ଲା ଯାକ ସବୁଠି ଜଗନ୍ନାଥଙ୍କ ରଥଯାତ୍ରା ଚାଲିଛି। କିନ୍ତୁ କୋରାପୁଟରେ ଗୋଟିଏ ଜଗନ୍ନାଥ ଅଛନ୍ତି, ଯେଉଁ କ୍ଷେତ୍ରର ନାଁ ଦିଆଯାଇଛି ସାବରୀ କ୍ଷେତ୍ର। ତେବେ ସଜ୍ଜନ, ଆଜି ମଣିଷ ମଣିଷର ଧର୍ମକୁ ଭୁଲି ଯାଇ ଆଜି ପଶୁ ଧର୍ମକୁ ଆଚରଣ କରୁଛି। ବାୟା ଗୋଟିଏ ଜାଗାରେ କହିଲେ, ମଣିଷ ପାଇଁ ଏତେ ଡାକ୍ତରଖାନା, ଏତେ ଡାକ୍ତର, ଏତେ ଚିକିତ୍ସା ଚାଲିଛି, ପଶୁମାନଙ୍କ ପାଇଁ ଅଛି କିନ୍ତୁ ଏତେ ନାହିଁ। କାହିଁକି? ସେମାନେ ଗୋଟିଏ ନିୟମ ଭିତରେ ସେମାନେ ଜୀବନକୁ ଅତିବାହିତ କରୁଛନ୍ତି, ସେଥିପାଇଁ ତାଙ୍କ ପାଖରେ ରୋଗ କମ। ଆମେ ନିୟମ ମାନୁନୁ, ଅନିୟମରେ ଚାଲୁଛୁ, ତ ରୋଗ ଆମ ପାଖରେ ବେଶୀ। ଆଉ କ'ଣ? ବାବାଙ୍କର ଇଏ ଗୋଟିଏ ବାଣୀ, ବାୟା ବାବାଙ୍କର। ତେଣୁ ସଜ୍ଜନ, ଇଏ ହେଉଛି କୋଟିଆର କଥା। କୋଟିଆ ତ ଯିବି, କୋଟିଆରେ କ'ଣ ଅନୁଭବ କରିବି ଆସନ୍ତାକାଲି କହିବି। ଏବଂ ସମଗ୍ର କୋରାପୁଟ ଜିଲ୍ଲାରେ ବଳିଆ ସେଠାକୁ ଯିବା ପାଇଁ ସମସ୍ତେ ତତ୍ପର, ରାଜନେତାଙ୍କ ଠାରୁ ଧର୍ମଯାଜକମାନଙ୍କ ପର୍ଯ୍ୟନ୍ତ। ତେଣୁ ସବୁ ସେଇ ଭଗବତ ଇଚ୍ଛା। ଆଉ ଗୋଟିଏ କଥା ନିବେଦନ କରୁଛି, ଏଇ ରଥଯାତ୍ରା ସମୟରେ ପ୍ରତ୍ୟେକ ଭକ୍ତମାନେ, ସିଏ ଶିଷ୍ୟ କିଏ ହୁଅନ୍ତୁ ନ ହୁଅନ୍ତୁ, ଗୋଟିଏ ଗଛ ଅନ୍ତତଃ ରଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ରଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଗଛ ଅନ୍ତତଃ ଲଗାନ୍ତୁ ଆଉ ବଞ୍ଚାନ୍ତୁ। ଇଏ ହେଉଛି ବଳିଆର ବିନମ୍ର ନିବେଦନ। ଆଉ ଗୋଟିଏ ନିବେଦନ ହେଉଛି ଯେ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ରାଜା ଝାଡ଼ୁଟିଏ ଧରି ରଥ ମାର୍ଜନ କରନ୍ତି। ତେଣୁ ଆମେ ସେଇ ସ୍ମୃତିକୁ ମନେ ପକାଇ ଆମ ଘର କିମ୍ବା ଆମ ଘର ବାହାରେ ଯଦି କେଉଁଠି କିଛି ଅଳିଆ ଗଦା ଥାଏ, ତାକୁ ଆମେ ନିଶ୍ଚିତ ଭାବରେ ସଫା କରିବା। ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଗଛଟିଏ ନିଶ୍ଚୟ ଲଗେଇବା। ଇଏ ଦୁଇଟି ନିବେଦନ। ଆଉ ଗୋଟିଏ ସମଗ୍ର ଦେଶବାସୀଙ୍କି ଆପଣମାନଙ୍କୁ କହିବାକୁ ଚାହୁଁଛି, କେଉଁ ଧର୍ମରେ କ'ଣ ଲେଖା ହେଇଛି ସେ କଥା ଆମର ଆଲୋଚନା କରିବା, ଏ ସମାଲୋଚନା କରିବା ଉଚିତ ନୁହେଁ। ଆମେ ତା ଭିତରେ ଯେଉଁ ଭଲ କଥା ଲେଖା ହେଇଛି ସେଇ ଗୋଟାକୁ ଆହରଣ କରିବା। ଆମେ ଯଦି ଗୋଟିଏ ଧର୍ମକୁ ଅଙ୍ଗୁଳି ଦେଖେଇବା, ସେମାନେ ଆମ ଭିତରକୁ ଆମକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ତେଣୁ ମୁଁ କ'ଣ ଅଙ୍ଗୁଳି ନିର୍ଦ୍ଦେଶ କରିବେ ତା ମୁଁ କହିଦିଅନ୍ତି, କାଳେ ସେ କଥା ବିବାଦମାନ ହେବ, ସେଥିପାଇଁ ମୁଁ କହୁନାହିଁ। ଆଜି ଅଙ୍ଗୁଳି ନିର୍ଦ୍ଦେଶ କରିଥିବାରୁ ମାନେ କୋରାନରେ ଭଲ କଥା କ'ଣ ଲେଖା ହେଇଛି ନ କହି ମହମ୍ମଦ କେଉଁଠି 7 ବର୍ଷର ଝିଅକୁ ବିବାହ ହେଲେ ସେ କଥା କହିବା କ'ଣ ଦରକାର ଥିଲା? ଜଣେ କହିଲା, କିନ୍ତୁ ଆଜି ସାରା ବିଶ୍ୱରେ ଗୋଟେ ଆତଙ୍କ ସୃଷ୍ଟି ହେଲା, ଗୋଟିଏ ନିରୀହ ଦରଜିର ମୃତ୍ୟୁ ହେଲା। ତେଣୁ ଭାଇଚାରା ସୃଷ୍ଟି କର, ଭାଇ ଭାଇ, ଏମାନେ ସମସ୍ତେ ମଣିଷକୁ ଭଲ ପାଅ। ଇଏ ହେଉଛି କଥା। କୌଣସି ଧର୍ମକୁ ତୁମେ ନିନ୍ଦା କର ନା, ତାଙ୍କ ଧର୍ମକୁ ସେ ଯେମିତି ପାଳନ କରୁଛନ୍ତି ତମେ ଦେଖ, କିନ୍ତୁ ତମ ଧର୍ମକୁ ସ୍ୱଧର୍ମେ ନିଧନ ଶ୍ରେୟ। ନିଜ ଧର୍ମ ଭିତରେ ସେମିତି ମାନେ ନିଜ ଧର୍ମକୁ ପାଳନ କରିବା ପାଇଁ ସଂକଳ୍ପ ନିଅ। କଥାଟି ଏଇଠି ରଖିବା।
ଜୟ ଶିଶୁ ଅନନ୍ତ ରାଜା।